ଦେଖନ୍ତୁ, ଓଡ଼ିଶାରେ ଏତେ ସୁଦୀର୍ଘ 480 କିଲୋମିଟର ଯେଉଁ ବେଳାଭୂମି ରହିଛି, ସମୁଦ୍ର ତଟ ରହିଛି, ସେ ସମୁଦ୍ର ତଟକୁ ବହୁବିଧ ବିକାଶ କରିବାରେ ଆମେ ଏଯାବତ୍ ସଫଳ ହେଇନାହେଁ। କାରଣ ଦେଖିବେ, ଯେଉଁଠି ଅଳ୍ପ ଛୋଟିଆ ଛୋଟିଆ ସମୁଦ୍ର କୂଳ ରହିଛି, ବିଚ୍ ରହିଛି, ସେମାନେ ତାକୁ ଡେଭଲପ୍ କରିକି ଅନ୍ୟ ରାଜ୍ୟରେ ସେମାନେ କେତେ ପ୍ରକାର ଉନ୍ନତି କରିପାରୁଛନ୍ତି, ପର୍ଯ୍ୟଟନର ବିକାଶ କରିପାରୁଛନ୍ତି। କିନ୍ତୁ ଆମେ ସେସବୁକୁ ଏପର୍ଯ୍ୟନ୍ତ ବିକଶିତ କରିବାରେ କେଉଁଠି ନା କେଉଁଠି ପୂର୍ବ ରାଜ୍ୟ ସରକାର ମଧ୍ୟ କେଉଁଠି ବିଫଳ ହେଇଛନ୍ତି। ଏବେ ବି ସରକାର ସମୟ ଆସିଛି, ଆମେ ଯେତେବେଳେ ବିଭିନ୍ନ ସୋର୍ସରୁ ରାଜସ୍ୱ ଆମର ଆଦାୟ କରିବା, ବୃଦ୍ଧି କରିବାର ଆବଶ୍ୟକତା ଅଛି। ତେଣୁ ତଟ ପର୍ଯ୍ୟଟନର ବିକାଶ କରିବା ସହିତ ଯେଉଁ କହିଲେ ଲୁଣ ମାରିବା ପାଇଁ ଉପଯୋଗୀ ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ବିକଶିତ କରିକିରି ଆମେ ଅନ୍ୟ ରାଜ୍ୟ ଆମେ ଲୁଣ ଉତ୍ପାଦନ ପାଇଁ ବିଧିବଦ୍ଧ ଭାବରେ ଗୋଟେ କୌଣସି ପ୍ରକାର ଚିନ୍ତା ଏପର୍ଯ୍ୟନ୍ତ କଲୁ ନାହିଁ। ଲୁଣର ପୋଟେନ୍ସିଆଲ ଅଛି ଆମ ଓଡ଼ିଶାରେ, ଲୁଣ
ପୂର୍ବ ସରକାର ଥିଲେ କିଛି କରିନାହାନ୍ତି କି ନୂଆ ସରକାର ସେ ଚିନ୍ତା
ସେଇ ଜିନିଷ ମୁଁ କହୁଛି, ଅତୀତର ସରକାରମାନେ ଲୁଣଟାକୁ କାହିଁକି ଗୁରୁତ୍ୱ ଦେଲେ ନାହିଁ, ହଁ, ସେଇଟା ଦେଖିବାର କଥା, ଚିନ୍ତା କରିବାର କଥା। କାରଣ ଆମର ପୋଟେନ୍ସିଆଲ ଯେଉଁଠି ଅଛି, ସେଇ ପୋଟେନ୍ସିଆଲ ସେକ୍ଟରକୁ ଆମେ ଯଦି ଏକ୍ସପ୍ଲୋର ନ କରିବା, ଆମେ ଯଦି ସେ ଦିଗକୁ ଯଦି ତା ସମ୍ଭାବନାକୁ ଯଦି ଆମେ ତା ଉପରେ କାର୍ଯ୍ୟ ନ କରିବା, ତେବେ ଆମର ରାଜସ୍ୱ ଆୟ ବଢ଼ିବ କେମିତି? ଆପଣ ଦେଖିବେ, ଲୁଣ ଉତ୍ପାଦନ ହେଲେ ଓଡ଼ିଶାର ଯଦି ଉପକୂଳ ଯେଉଁ ଅଞ୍ଚଳ ଆପଣ ଦେଖିବେ, ଏଇ ଚିଲିକା ପାଖାପାଖି କେତୋଟି ଅଞ୍ଚଳରେ ଲୁଣ ତାକୁ ମରାଯାଉଛି। କିନ୍ତୁ ବିଧିବଦ୍ଧ ଭାବରେ ଲୁଣକୁ ଗୋଟେ ଶିଳ୍ପ ଭାବରେ ନେଇକରି ଯଦି ଆମେ ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ମୁହାଣ ଅଞ୍ଚଳ ଅଛି, ତାକୁ ଯଦି ଆମେ ବ୍ୟବସ୍ଥା କରିପାରିବା, ହଁ, ତାହେଲେ ଲୁଣ କ୍ଷେତ୍ରରେ ଆମେ ତ ଆମର ଏଇଠି ସ୍ୱାବଲମ୍ବୀ ହେଇପାରିବା। ଆମର ଗୋଟେ ଯେଉଁ ଓଡ଼ିଶା ଲୋକ ଟିକେ ଶସ୍ତାରେ ପାଇବେ, କିନ୍ତୁ ଆମେ ମଧ୍ୟ ରପ୍ତାନି କରିକିରି ବାହାରକୁ ମଧ୍ୟ ଆମେ କରିପାରିବା। ଏଇଟା PPP ମୋଡ଼ରେ କରାଯାଇପାରେ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ନିଜସ୍ୱ ଶିଳ୍ପ ଭାବରେ ନ କଲେ ମଧ୍ୟ ରାଜ୍ୟ ସରକାର PPP ମୋଡ଼ରେ ବିଭିନ୍ନ କାରଖାନାକୁ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ମଧ୍ୟ କାର୍ଯ୍ୟକ୍ରମ କରିପାରନ୍ତି। ହଁ, ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ବର୍ତ୍ତମାନ ଅତୀତରେ ତ ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଇ ନାହିଁ, ହଁ, ତଟ ପର୍ଯ୍ୟଟନ ହେଉ ବା ଲୁଣ ମରା କାମ ହେଉ। ତେଣୁ ରାଜ୍ୟ ସରକାର ଏବେ ଯେତେବେଳେ ପର୍ଯ୍ୟଟନକୁ ବିକାଶ କରିବା କଥା କହୁଛନ୍ତି, ଆଉ ଆମର ଲୁଣ ସହିତ ବି ଆମର ଗୋଟେ ଇତିହାସର ସମ୍ପର୍କ ଅଛି। ବ୍ରିଟିଶର୍ସ ରାଜ ବେଳେ ଲୁଣ ହିଁ ଗୋଟେ ଆମ ରାଜନୀତିର ମୁଖ୍ୟ ଇଏ ଥିଲା। ଲୁଣ ମରାଟା ଗୋଟେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ଥିଲା। ସେଇଟା ଗୋଟେ ଐତିହାସିକ ସ୍ମାରକୀ ମଧ୍ୟ, ମାନେ ଇଏ ମଧ୍ୟ ଆମକୁ ମନେ ପକାଇ ଦିଏ ଇତିହାସ। ତେଣୁ ଆମେ ବର୍ତ୍ତମାନ ଲୁଣ ତ ଆମ ନିଜସ୍ୱ ହକ୍, ଆମେ କରିପାରିବା। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଯେ ରାଜ୍ୟ ସରକାର ଲୁଣକୁ ଯେମିତି ଲୁଣ ଉତ୍ପାଦନ ଓଡ଼ିଶାରେ ବୃଦ୍ଧି ପାଇବ, ଲୁଣ ଗୋଟେ ଶିଳ୍ପ ଭଳି ଯେମିତି ଗ୍ରୋ କରିପାରିବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଲେ ସ୍ଥାନୀୟ ଅଧିବାସୀ କିଛି କାର୍ଯ୍ୟ କର୍ମ ନିଯୁକ୍ତି ସୃଷ୍ଟି ହୋଇପାରିବ, ରାଜ୍ୟ ସରକାର ମଧ୍ୟ ରାଜସ୍ୱ ପାଇବେ। ଏହା ସହିତ ତଟ ପର୍ଯ୍ୟଟନକୁ ମଧ୍ୟ ଅଧିକରୁ ଅଧିକ ବିକଶିତ କରିବା ପାଇଁ ବେଳାଭୂମି ପର୍ଯ୍ୟଟନକୁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି।